ଦଶପଲ୍ଲା ପ୍ରେସ କ୍ଲବର ନୂତନ ଗୃହ ଉଦ୍ଘାଟନ ସହିତ 11ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ବ୍ଲକଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଚର୍ଚ୍ଚାରେ ରହିଆସିଛି। ଏହି ପଛୁଆ ଅଞ୍ଚଳର ଦୁର୍ନୀତି ଅନୀତିକୁ ଲୁପ୍ତ କରିବା ସହ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କର ସ୍ୱରକୁ ସରକାରଙ୍କ ପାଖେ ପହଞ୍ଚାଇ ଗରିବ ପରିବାରରେ ହସ ଫୁଟାଇଥାନ୍ତି ଦଶପଲ୍ଲାର ଏହି ପ୍ରେସ୍ କ୍ଲବର ସାମ୍ବାଦିକମାନେ। ସମାଜ ସେବା ହେଉ କି ଲୋକମାନଙ୍କୁ ସାହାଯ୍ୟ କରିବାରେ ହେଉ, ପ୍ରଥମ ସ୍ଥାନରେ ରହିଥାଏ ଦଶପଲ୍ଲା ପ୍ରେସ୍ କ୍ଲବ। ଦଶପଲ୍ଲାରେ ଅବସ୍ଥିତ ଏହି ପ୍ରେସ୍ କ୍ଲବଟି ଦୀର୍ଘ ଦିନ ଧରି ଭଡ଼ା ଘରେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ କୌଣସି ସ୍ଥାୟୀ ଘରଟିଏ ନଥିଲା। କିନ୍ତୁ ବର୍ତ୍ତମାନର ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜସ୍ୱ ପାଣ୍ଠିରୁ ଅର୍ଥ ପ୍ରଦାନ କରିବା ପରେ ଏକ ନୂତନ ଘର ନିର୍ମାଣ କରାଯାଇଛି। ପ୍ରେସ୍ କ୍ଲବର 11ତମ ବାର୍ଷିକ ଉତ୍ସବ ଓ ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା, ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଚନ୍ଦ୍ର ରାୟ, ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଦଶପଲ୍ଲା ଏନ୍ଏସିର ଇଓ ଦେବବ୍ରତ କର ଯୋଗଦାନ କରିଥିଲେ। ଏଥିସହ ସମଗ୍ର ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାମ୍ବାଦିକ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କହିଥିଲେ ଯେ କିପରି ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ପ୍ରତ୍ୟକ୍ଷ କ୍ଷେତ୍ରରେ ଅବହେଳିତ ନ ହୁଅନ୍ତି, ସେ ଦିଗରେ ସରକାର ଧ୍ୟାନ ରଖିବା ଆବଶ୍ୟକ। ଦଶପଲ୍ଲାରୁ ସଞ୍ଜୀବ ଡାକୁଆଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.